ବହୁତ ଖାସ ଦୀପାବଳି ପର୍ବଟି। ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ପିଲାର ଦୀପାବଳି ପର୍ବ ସହିତ ଏକ ନିବିଡ଼ ସମ୍ପର୍କ ଅଛି। ପିଲାଟି ବେଳେ ସେ ବହୁତ ବାଣ କିଣିବା ପାଇଁ ଭାରି ଅଳି କରେ। ଦୀପାବଳି ପୂର୍ବରୁ ଜେଜେବାପା, ଜେଜେମା, ଦାଦା, ଖୁଡ଼ି ସମସ୍ତଙ୍କଠୁ ଦୀପାବଳି ପାଇଁ ଖର୍ଚ୍ଚ ମାଗେ। ଦୀପାବଳି ଦିନ ବାପାଙ୍କ ସହ ଝଗଡ଼ା କରି ବଜାରରୁ 100-200 ଟଙ୍କାର ବାଣ କିଣି ଆସେ। ଆରେ, ଆର ଦିନ ତାକୁ ତା ସାଙ୍ଗମାନଙ୍କୁ ବି ତ କହିବାକୁ ଅଛି, ମୁଁ ନା ଦୀପାବଳି ଦିନ କୁମ୍ପି ବାଣ ଆଣିଥିଲି, ତାଳ ଫଟକା ଆଣିଥିଲି, ନଡ଼ିଆ ବମ୍ ଆଣିଥିଲି। ହେଲେ ବର୍ଷ ପରେ ବର୍ଷ ତା ବୟସ ଯେମିତି ବଢ଼ିବାକୁ ଲାଗେ, ଦୀପାବଳିରେ ବାଣର ମୂଲ୍ୟ ମଧ୍ୟ ସେମିତି ବଢ଼ି ଚାଲେ। ଆଉ 100-200 ଟଙ୍କାରେ ବାଣ ମିଳୁନି ଆଜ୍ଞା, ଏବେ ବାଣର ଦାମ ହଜାର ହଜାର ହେଲାଣି। ହେଲେ ଏମିତି ଏକ ସମୟ ଆସି ପହଞ୍ଚେ ଯେବେ ସିଏ ଆଉ ଏତେ ଟଙ୍କା ଦେଇ ବାଣ କିଣିବା ପାଇଁ ଇଚ୍ଛା କରେ ନାହିଁ। ମନେ ମନେ ଭାବେ, ଏତିକି ଟଙ୍କାରେ ତ ମୁଁ କିଛି ଦିନ ଚଳିଯିବି। ନିଜକୁ ବୁଝେଇ।